ରାଜ୍ୟରେ ବିବାଦ ଯେତିକି ବଢୁଛି, ଆନ୍ଦୋଳନ ମଧ୍ୟ ସେତିକି ତୀବ୍ରତର ହେବାରେ ଲାଗିଛି। ଶାନ୍ତ ପଡୁନି ରାଜଧାନୀ। କେତେବେଳେ ବିରୋଧୀଙ୍କ ଗର୍ଜନ ତର୍ଜନ ଦେଖିବାକୁ ମିଳୁଛି ତ ଆଉ କେତେବେଳେ ସରକାରଙ୍କ ଉପରେ ଅସନ୍ତୁଷ୍ଟ ଜନତା ନିଜର ଦାବି ନେଇ ଲୋୟର ପିଏମଜିରେ ଗଣଧାରଣା ଦେଉଛନ୍ତି। ହେଲେ ସରକାର ସବୁ ଦେଖି ବି ଚୁପ୍। ବାରମ୍ବାର ଆନ୍ଦୋଳନ ଯୋଗୁଁ ସାଧାରଣ ଜନତା ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ସରକାରଙ୍କର ଏ ବାବଦରେ ନିଘା ନାହିଁ। ଏପଟେ ପୁଣି ଥରେ ବଡ଼ ଆନ୍ଦୋଳନର ଡକରା ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ଗାନ୍ଧୀ ମାର୍ଗ ନୁହେଁ, ବରଂ ବିଧାନସଭା ଘେରାଉ ହେବ। ତେବେ କେଉଁ ବିରୋଧୀ ଦଳମାନେ ଏଥର ବିଧାନସଭା ଘେରାଉ କରିବେ ନାହିଁ, ବରଂ ରାଜ୍ୟର 20,000 ମହିଳା ଏକାଠି ହୋଇ ସରକାରଙ୍କ ବିରୋଧରେ ବିଧାନସଭା ଘେରାଉ କରିବେ। ଏନେଇ ଗତକାଲି ଚେତାବନୀ ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ରାଜ୍ୟରେ ନାରୀ ନିର୍ଯାତନା ଥମିବାର ନାଁ ଧରୁନି। ହୁ ହୁ ହୋଇ ନାରୀଙ୍କ ପ୍ରତି ଅତ୍ୟାଚାର ବଢୁଥିବା ବେଳେ ସରକାରଙ୍କ ଆଖି ଦୃଶିଆ ପଦକ୍ଷେପ ମଧ୍ୟ ସାମ୍ନାକୁ ଆସୁନାହିଁ। ଗୋପାଳପୁର ଗଣଦୁଷ୍କର୍ମ ଠାରୁ ଆରମ୍ଭ କରି ବାଲେଶ୍ୱର ଫକୀର ମୋହନ ବିଶ୍ୱବିଦ୍ୟାଳୟ ଘଟଣା, ତା ସାଙ୍ଗକୁ ବଳଙ୍ଗା ପୋଡ଼ି ଘଟଣାରେ ସରକାର ଅଡୁଆରେ ପଡ଼ିଛନ୍ତି। ବିରୋଧୀଙ୍କ ଅଭିଯୋଗ, ସରକାରଙ୍କ ନିଷ୍ପତ୍ତି କେବଳ ତଦନ୍ତ ମଧ୍ୟରେ ହିଁ ସୀମିତ ରହିଯାଉଛି। ଗତ ବିଧାନସଭା ଅଧିବେଶନରେ ବିରୋଧୀ କଂଗ୍ରେସ ମହିଳାଙ୍କ ସୁରକ୍ଷା ପାଇଁ ତୁମ୍ବି ତୋଫାନ କରିଥିଲା। ହେଲେ ସରକାର ଚେତିଲେ ନାହିଁ। ହଜାର ହଜାର ସଂଖ୍ୟକ କଂଗ୍ରେସ କର୍ମୀ ମଧ୍ୟ ରାଜରାସ୍ତାରେ ମହିଳା ସୁରକ୍ଷା ପାଇଁ ନାରା ଦେଇଥିଲେ। ସବୁ ପରେ ବି ସରକାର ନୀରବଦ୍ରଷ୍ଟା। ଶେଷରେ ରାଜ୍ୟର 20,000 ମହିଳା ବିଧାନସଭା ଘେରିବା ନେଇ ଚେତାବନୀ ଦେଇଛନ୍ତି ପିସିସି ସଭାପତି ଭକ୍ତ ଦାସ। ଯଦି ବିଧାନସଭା ମୌସୁମୀ ଅଧିବେଶନ ପୂର୍ବରୁ ସରକାର ମହିଳା ସୁରକ୍ଷା ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନ ନିଅନ୍ତି, ତେବେ ରାଜ୍ୟରେ ମୋହନ ସରକାରଙ୍କୁ 20,000 ମହିଳାଙ୍କ ସାମ୍ନା କରିବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି ଭକ୍ତ ଦାସ। Bureau report, Rio news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।